ଟିକେଟ୍ ପାଇଁ ବିଜେଡିର ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟ ପାଇଁ 18 ତାରିଖରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଥିବାରୁ ନବୀନ ନିବାସରେ ଚାଲିଛି ଟିକେଟ୍ କସରତ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଲୋକସଭା ସହିତ ସଂଲଗ୍ନ 28ଟି ବିଧାନସଭା ପାଇଁ ହେବ ନିର୍ବାଚନ। ଏନେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦବଦବା ରହିଛି। ଏହା ସହିତ 4 ଲୋକସଭା ଏବଂ ସଂଲଗ୍ନ 28ଟି ବିଧାନସଭା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତିଙ୍କ ସହିତ ବୈଠକ ପରେ ପ୍ରକାଶ ପାଇବ ବିଜେଡିର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଖୁବ୍ ଶୀଘ୍ର ଏହା ପ୍ରକାଶ ପାଇବ ବୋଲି କହିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଟିକେଟ୍ ନେଇ ନବୀନ ନିବାସରେ ଆଶାୟୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆଜି କେମିତି ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ, ତାଙ୍କର ପ୍ରତିକ୍ରିୟା ନେବା। ମହେଶ, ଦିନ ଯେତିକି ପାଖଉଛି ଉତ୍କଣ୍ଠା ସେତିକି ବଢୁଛି ଏବଂ ନବୀନ ମହିଳା କାର୍ଡ ଖେଳିଲା ପରେ ଆହୁରି ଅଧିକ ସେଇ ଯୋଉ ଏକ୍ସାଇଟମେଣ୍ଟଟା ବଢିଯାଇଛି। ସେଇ ପରିପ୍ରେକ୍ଷୀରେ ପ୍ରଶ୍ନ ରହିବ ଯେ ଅଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଛିଡ଼ିଲା ନା ନାହିଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାର?
ନିଶ୍ଚୟ ଜାଗୃତି କହିପାରିବା ଯେ ଆଶାୟୀଙ୍କ ସଂଖ୍ୟା ବଢୁଛି ଏବଂ ନବୀନ ନିବାସ ସାମ୍ନାରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ବର୍ଗର ଲୋକ ଆସିକି ସାମିଲ ହେଉଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଆଜି ବ୍ରହ୍ମପୁର ଲୋକସଭା ଏବଂ ତତ୍ ସଂଲଗ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ଆସନ ପାଖାପାଖି ସ୍ଥିର ହେବ ଏବଂ ଏନେଇ ଘୋଷଣା କରାଯାଇପାରେ ଖୁବ୍ ଶୀଘ୍ର। ଏଇଥିପାଇଁ ଯେ ବ୍ରହ୍ମପୁର ଯୋଉ ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ ଯେଉଁମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ନବୀନ ନିବାସ ଯାଇଛନ୍ତି ଏବଂ ବ୍ରହ୍ମପୁର ଲୋକସଭା ସମେତ ଏବଂ ତା ସଂଲଗ୍ନ ବିଧାନସଭା ଗୁଡ଼ିକ ଉପରେ ଆଜି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ ଏବଂ ତା ଉପରେ ସୁପ୍ରିମୋ ମୋହର ମାରିବେ। ଏବଂ ଗତକାଲି ଥିବା ଚାରିଟି ଲୋକସଭା, ଯୋଉ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଚାରିଟି ଲୋକସଭା ଏବଂ ତତ୍ସଂଲଗ୍ନ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୋଉ ପର୍ଯ୍ୟବେକ୍ଷକ ଯୋଉମାନେ ରହିଛନ୍ତି ତାଙ୍କୁ ହିଁ ଗତକାଲି ନବୀନ ନିବାସ ପୂର୍ବାହ୍ନରେ ଡକାଯାଇଥିଲା ଏବଂ ତମାମ ମାରାଥନ ଆଲୋଚନା ଚାଲିଥିଲା ଏବଂ ଗୋଟେ ତାଲିକା ଦିଆଯାଇଥିଲା। ସେ ତାଲିକା ଉପରେ ହିଁ ଦଳର ସୁପ୍ରିମୋ ଯିଏ ରହିଛନ୍ତି ସଭାପତି ନବୀନ ପଟ୍ଟନାୟକ ହିଁ ଦେଖିବେ ଯେ କାହାକୁ ଏକାଧିକ ନାଁ ଯେହେତୁ ଆସିଥିଲା, ତେଣୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କାହାକୁ ୱିନିଂ ପସିବିଲିଟି କାହାର ରହୁଛି, ବିଜୟ ସମ୍ଭାବନା କାହାର ରହୁଛି, ତାକୁ ହିଁ ଆଖି ଆଗରେ ରଖିକି ଘୋଷଣା କରାଯିବ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ଅନେକ ଗତଥର ଯୋଉ କୋରାପୁଟରୁ ଯିଏ ପ୍ରାର୍ଥୀ ଥିଲେ ବିଜେଡିର ରଘୁରାମ ମାଛ, ସିଏ ମଧ୍ୟ ତାଙ୍କର ଆଜି ସମର୍ଥକଙ୍କୁ ନେଇକି ନବୀନ ନିବାସ ପହଞ୍ଚିଛନ୍ତି ଯେ ସିଏ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କୁ ଟିକଟ ଦିଆଯାଉ, ସେ ଏଥର ନିଶ୍ଚିତ ଜିତିବେ। ଏବଂ ଅନ୍ୟପକ୍ଷରେ ଯଦି କହିବା ସରକାରୀ ଚାକିରି ଛାଡ଼ିକି ଯିଏ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଡ କ୍ଲର୍କ ଭାବେ କାମ କରୁଥିଲେ ପୂର୍ଣ୍ଣଚନ୍ଦ୍ର ବାଗ ନାମକ ଜଣେ ବ୍ୟକ୍ତି, ସେ ମଧ୍ୟ ତାଙ୍କର ସମର୍ଥକଙ୍କ ସହିତ ଆସିକି ଫେବୃଆରୀ 28 ତାରିଖରେ ସେ ଚାକିରି ଅବସର ନେଇଥିଲେ। ଏବଂ
ମହେଶ, ଦଳପତି ନିଷ୍ଠା ନା ଲୋକପ୍ରିୟତା ନା ଆଉ କିଛି ଫ୍ୟାକ୍ଟର ଏଥର ଆଗକୁ ନେଇପାରେ ପ୍ରାର୍ଥୀଙ୍କୁ, କାହାର ପସିବିଲିଟିଜ ଅଧିକ ଦେଖୁଛନ୍ତି ଏବଂ ଯୋଉ ରିପୋର୍ଟ କଥା କୁହାଯାଉଛି, ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କଥା କୁହାଯାଉଛି, କୋଉ କୋଉ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ, କାରଣ ଯାହା ପୂର୍ବରୁ ମଧ୍ୟ ଦଳ ତରଫରୁ କ୍ଲିୟର କରାଯାଇଥିଲା ଯେ ଯାହାର ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ଦଳ ପ୍ରାର୍ଥୀ କରିବ। କିନ୍ତୁ ସବୁଠୁ ଜାଗୃତି ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି ଯେହେତୁ ଏକାଧିକ ପ୍ରାର୍ଥୀଙ୍କ ନାଁ ଆସୁଛି ଏବଂ ଯୋଉମାନେ ଅସନ୍ତୁଷ୍ଟ ଯୋଉମାନେ ଅଛନ୍ତି ତାଙ୍କୁ କିଭଳି ମନେଇକି ଥଇଥାନ କରାଯିବ, ନଚେତ ଏହା ଦଳ ପାଇଁ ବୁମେରାଙ୍ଗ ହବ। ଯଦିଓ ଗୋଟେ ପକ୍ଷେ ବିଜୟୀ ପ୍ରାର୍ଥୀଙ୍କୁ ଦଳ ଟିକଟ ଦେବ, କିନ୍ତୁ ଅନ୍ୟ ପାଖରେ ଅନ୍ୟ ଯୋଉ ଆଶାୟୀ ଯୋଉମାନେ ଅଛନ୍ତି ତାଙ୍କୁ ଯଦି ଠିକରେ ଦଳ ମ୍ୟାନେଜ ନ କରେ ତାହେଲେ ଦଳକୁ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇବ। ଏବଂ ଏହାକୁ ନେଇକି ଗୋଟେ ତମାମ ମାନସ ମନ୍ଥନ ଚାଲିଛି। ଏବଂ ଯେହେତୁ କୁହାଯାଉଛି ଯେ ଆଉ ଦିନେ ଦୁଇ ଦିନ ଭିତରେ ହିଁ ପ୍ରଥମ ପର୍ଯ୍ୟାୟ ନେଇକି ପ୍ରଥମ ପର୍ଯ୍ୟାୟ ଟିକଟ ଘୋଷଣା କରିବେ, କିନ୍ତୁ ତା ପୂର୍ବରୁ ଯୋଉ ପ୍ରକାର ଯୋଉଭଳି ଭାବରେ ଯୋଉମାନେ ଆଶାୟୀ ରହିଛନ୍ତି ତାକୁ କେମିତି କୋଉ ଢଙ୍ଗରେ ଥଇଥାନ କରାଯିବ ତାଙ୍କୁ।
ଦିନେ ଦୁଇ ଦିନ ଭିତରେ ତ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ସେତେ ସମୟ ପର୍ଯ୍ୟନ୍ତ ଏମିତି ସସ୍ପେନ୍ସ ବି ଜାରି ରହିବ ଏବଂ ତାରି ଭିତରେ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କର ବି ଉତ୍କଣ୍ଠା ବଢିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମହେଶ। ଇଏ ଥିଲା ପ୍ରତିନିଧି ମହେଶ ନନ୍ଦ। ଚିତ୍ରରୁ ଆପଣମାନେ ଜାଣିପାରୁଥିବେ ଯେ ନବୀନ ନିବାସରେ ଆଶାୟୀଙ୍କର କେମିତି ଭିଡ଼ ଲାଗୁଛି। ଅପରପକ୍ଷରେ ଦଳ ପକ୍ଷରୁ ସବୁ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରାଯାଉଛି। 33% ମହିଳା ଟିକେଟ୍ ସେ କଥା ବି ଦୃଷ୍ଟି ଆଗରେ ରଖାଯାଉଛି। ଅପରପକ୍ଷରେ ଯୁବଗୋଷ୍ଠୀଙ୍କ ପାଇଁ ବି ପ୍ରୟାସ କରାଯାଉଛି ଏବଂ ବରିଷ୍ଠ ଭେଟରାନ ନେତାଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯାଇପାରିବ ଏସବୁ ଦିଗକୁ ତର୍ଜମା କରାଯାଉଛି।